ବାଂଲାଦେଶରେ ଏବେ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ ବୋଲି ବିବେଚିତ ବୟନ ଶିଳ୍ପ ଏବେ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ପରିସ୍ଥିତି ଏପରି ଖରାପ ହେଉଛି ଯେ ଆଗାମୀ ମାସରେ ଅନେକ କାରଖାନା ବନ୍ଦ ହୋଇଯିବ ବୋଲି କୁହାଯାଉଛି। ବାଂଲାଦେଶ ଟେକ୍ସଟାଇଲ୍ ମିଲ୍ସ ଆସୋସିଏସନ୍ ଘୋଷଣା କରିଛି ଯେ ଜାନୁଆରୀ ଶେଷ ସୁଦ୍ଧା ଶୁଳ୍କମୁକ୍ତ ସୂତା ଆମଦାନୀ ପୁନଃସ୍ଥାପିତ ନହେଲେ ଦେଶର ସମସ୍ତ ସ୍ପିନିଂ ୟୁନିଟ୍ ଫେବୃଆରୀ 1 ତାରିଖରୁ ଉତ୍ପାଦନ ବନ୍ଦ କରିଦେବ। ବାଣିଜ୍ୟ ମନ୍ତ୍ରାଳୟର ସୁପାରିଶ କ୍ରମେ ଜାତୀୟ ରାଜସ୍ୱ ବୋର୍ଡ ବଣ୍ଡେଡ୍ ଗୋଦାମ ବ୍ୟବସ୍ଥା ଅଧୀନରେ ଏହି ସୁବିଧାକୁ ସ୍ଥଗିତ ରଖିଛି। ନଷ୍ଟ ହେଉଛି ଘରୋଇ କାରଖାନା। ସରକାର କହିଛନ୍ତି ଯେ ଶସ୍ତା ଆମଦାନୀ ଘରୋଇ ମିଲ୍ଗୁଡ଼ିକୁ ନଷ୍ଟ କରୁଛି। ପୋଷାକ ରପ୍ତାନିକାରୀମାନେ ଭାରତରୁ କପା ସୂତା ଏବଂ ଚୀନରୁ ପଲିଷ୍ଟର ଆଣୁଛନ୍ତି, ଯାହା ସ୍ଥାନୀୟ ଉତ୍ପାଦନ ଅପେକ୍ଷା ଶସ୍ତା ଏବଂ ଭଲ। 2025 ମସିହାରେ 700 ନିୟୁତ କିଲୋଗ୍ରାମ ସୂତା ଆମଦାନୀ କରିବା ପାଇଁ 2 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଗତ 3ରୁ 4 ମାସର ଗ୍ୟାସ୍ ସଙ୍କଟ ପରିସ୍ଥିତିକୁ ଆହୁରି ଖରାପ କରିଛି। ସେହିଭଳି ଅନିୟମିତ ଯୋଗାଣ ଏବଂ ଉଚ୍ଚ ମୂଲ୍ୟ ଉତ୍ପାଦନ କ୍ଷମତାରେ 50% ହ୍ରାସ ପାଇଛି। ଶିଳ୍ପ 2 ବିଲିୟନ ଡଲାର କ୍ଷତି ସହିଛି, ଯେତେବେଳେ ମିଲ୍ ମାଲିକମାନେ ସବସିଡି ଏବଂ ଆର୍ଥିକ ସହାୟତା ଅପେକ୍ଷା କରିଛନ୍ତି। 10 ଲକ୍ଷ ଚାକିରି ବିପଦରେ ଏବେ ପଡ଼ିଛି। ବଜାର ଭାରତୀୟ ସୂତାରେ ପରିପୂର୍ଣ୍ଣ ହୋଇଯାଇଛି। 12,000 କୋଟି ଟଙ୍କା ଷ୍ଟକ୍ ପଡ଼ି ରହିଛି। 50ରୁ ଅଧିକ ମିଲ୍ ବନ୍ଦ ହୋଇଯାଇଛି, ଯାହାଫଳରେ ହଜାର ହଜାର ଲୋକ ବେକାର ହୋଇଯାଇଛନ୍ତି। ଆସୋସିଏସନର ଦାବି ସ୍ପଷ୍ଟ ଯେ 10ରୁ 30 କାଉଣ୍ଟ ସୂତାର ଶୁଳ୍କ ମୂଲ୍ୟ ଆମଦାନୀ ବନ୍ଦ କରିବା, ଗ୍ୟାସରେ ସବସିଡି ଦେବା ଏବଂ ନିୟମିତ ଯୋଗାଣ ଯୋଗାଇବା, ଭାଟ୍ ଛାଡ଼ିବା, ବ୍ୟାଙ୍କ ଋଣରେ ସୁଧ ଛାଡ଼ ଏବଂ ସରକାରଙ୍କ ସହିତ ଆଲୋଚନା। ଏହି ପଦକ୍ଷେପ 10 ଲକ୍ଷ ଚାକିରି ବିପଦରେ ପକାଇଛି। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ଭାଟ୍ ଛାଡ଼ ପ୍ରତ୍ୟାଖ୍ୟାନ କରାଯାଇଥିଲା। ମିଲର୍ସ ଏବଂ ବାଂଲାଦେଶ ପୋଷାକ ନିର୍ମାତା ଏବଂ ରପ୍ତାନକାରୀ ସଂଘ ମଧ୍ୟରେ ବିବାଦ ତୀବ୍ର ହୋଇଛି। ମିଲର୍ସମାନେ ଦାବି କରୁଛନ୍ତି ଯେ ଘରୋଇ କ୍ଷମତା ଚାହିଦା ପୂରଣ କରିପାରିବ। ଭାରତୀୟ ସୂତା ରପ୍ତାନକାରୀ ଅମିତ ସୋଦି କହିଛନ୍ତି, ବଣ୍ଡେଡ୍ ସୁବିଧା ପ୍ରତ୍ୟାହାର ବାଂଲାଦେଶୀ ପୋଷାକ ଉପରେ ପ୍ରଭାବ ପକାଇବ। ଏହା ଉଲ୍ଲେଖନୀୟ ଯେ ବୟନ ଶିଳ୍ପ କ୍ଷେତ୍ର ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ, ଯାହା ରପ୍ତାନିର 80% ଏବଂ 4 ନିୟୁତ ନିଯୁକ୍ତି ପ୍ରଦାନ କରେ। ଗ୍ୟାସ୍ ସଙ୍କଟ, ଆମଦାନୀ ନିର୍ଭରଶୀଳତା ଏବଂ ନୀତି ଅନିଶ୍ଚିତତା ଏହାକୁ ଦୁର୍ବଳ କରିଛି। ଯଦି ଫେବୃଆରୀ 1 ତାରିଖରେ ମିଲ୍ଗୁଡ଼ିକ ବନ୍ଦ ରହେ, ତେବେ ଏହା ଆର୍ଥିକ ମାନ୍ଦାବସ୍ଥା ଏବଂ ସାମାଜିକ ଅଶାନ୍ତି ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।